ବାରଙ୍ଗର ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଅନବରଣ ଉତ୍ସବ ମଧୁବନ ଗାଁ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସ୍ୱର୍ଗତ ରାଉତଙ୍କ ଜୀବନ କାଳ ମଧ୍ୟରେ ବହୁ ଜନହିତକର କାର୍ଯ୍ୟ କରି ଲୋକଙ୍କ ହୃଦୟରେ ରହିଥିଲେ। ସମାଜସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ସେହି ମହାନ ଆତ୍ମା ପୂଜ୍ୟ ପୂଜାର ସମ୍ମାନ ଜଣାଇ ଦାମୋଦର ରାଉତଙ୍କୁ ଦୁଇ ପୁତ୍ର ଅଶୋକ ରାଉତ, ପ୍ରତାପ ଚନ୍ଦ୍ର ରାଉତ, ତାଙ୍କର ଜାମାତା ପ୍ରହ୍ଲାଦ ରାଉତ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ଯାହା ହଉ, ତାଙ୍କରି ସ୍ମୃତିଚାରଣ ପାଇଁ ଆଜିର ଏଇ ଯେଉଁ ସଭା ଆୟୋଜନ ହେଇଥିଲା, ତାଙ୍କର ଯେଉଁ କାମ ଏବଂ ତାଙ୍କ ଲୋକାଭିମୁଖୀ କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ପ୍ରତିପାଦିତ ହେଲା। ତାଙ୍କର ସୁପୁତ୍ରମାନେ ତାଙ୍କର ଯେଉଁ ମୂର୍ତ୍ତି, ବ୍ରୋଞ୍ଜ ମୂର୍ତ୍ତି ଆଜି ଏଠାରେ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ମୋ ତରଫରୁ, ଏ ଅଞ୍ଚଳ ତରଫରୁ, ଆମର ଆଞ୍ଚଳିକ ଶାନ୍ତି କମିଟି ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ଯେଉଁ କାର୍ଯ୍ୟକୁ ସଫଳ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆଗାମୀ ପିଢ଼ି ଆମର ଏଇଭଳିଆ କାର୍ଯ୍ୟଦକ୍ଷତା ହୁଅନ୍ତୁ ଏବଂ ପିତାମାତାକୁ ସମ୍ମାନ ଦିଅନ୍ତୁ। ଏଇଟା ହେଉଛି ତାଙ୍କ ଆଗାମୀ ପିଢ଼ି ପାଇଁକା ଗୋଟେ ସ୍ମୃତି ଚାଳକ।
ସ୍ୱର୍ଗତ ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ଜଣେ ସମାଜସେବୀ, ନ୍ୟାୟବାଦୀ ତଥା ଦୃଢ଼ ସଂଗଠକ, ଏ ଚାରିସାହିର ମୁରବୀ, ଯିଏକି ଅନେକ କାର୍ଯ୍ୟ କରିଯାଇଛନ୍ତି ତାଙ୍କ ଜୀବନ କାଳ ମଧ୍ୟରେ, ତାଙ୍କୁ ସମ୍ମାନିତ କରିବା ପାଇଁ, ସେଇ ପୂଜ୍ୟ ପୂଜାର ସମ୍ମାନ କରିବା ପାଇଁ ତାଙ୍କର ସୁପୁତ୍ରମାନେ ଆଜି ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି, ବ୍ରୋଞ୍ଜ ମୂର୍ତ୍ତି ଅନାବରଣ ହେଲା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।